ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବଡ଼ ଖଇରଖୁଆଁ ପଞ୍ଚାୟତରୁ ଶ୍ରଦ୍ଧାପୁର କେନାଲ ରାସ୍ତାକୁ ଗତକାଲି ଭୋରୁ ଚୋରା ମଦ ଜବତ ସହ ଗୋଟିଏ ଟାଟା ଏସି ନମ୍ବର OD 13 A 2123 ଗାଡ଼ିକୁ ଜବତ କରିଛି ବେଗୁନିଆପଡ଼ା ପୋଲିସ। ସୂଚନା ପ୍ରକାରେ, ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଜଗଦୀଶ ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ଆଗରୁ ପୋଲିସ ଗାଡ଼ି ଦେଖି ରାସ୍ତା ଉପରେ ଉକ୍ତ ଗାଡ଼ିଟି ରଖିଦେଇ ଚାଳକ ଚମ୍ପଟ ମାରିଥିଲା। ଉକ୍ତ ଗାଡ଼ି ସହ ଏହି ଗାଡ଼ିରେ ଥିବା 21ଟି ବସ୍ତା, ଯାହାକି 1050 ଲିଟର ଚୋରା ପାଉଚ ମଦକୁ ଜବତ କରାଯାଇଛି। 473/23ରେ ଏକ ମାମଲା ରୁଜୁ କରି ଉକ୍ତ ମଦ ଏବଂ ଗାଡ଼ିକୁ ଜବତ କରିଥିବା ଥାନା ଅଧିକାରୀ ମନୋଜ ମଞ୍ଜରୀ ନାୟକ ସୂଚନା ଦେଇଛନ୍ତି। ଆସାମୀଙ୍କର ସୁରକ୍ଷା ମିଳିଲାଣି, ଖୁବ୍ ଶୀଘ୍ର ଜଣାପଡ଼ିଯିବ ବୋଲି ମଧ୍ୟ କହିଛନ୍ତି ଥାନା ଅଧିକାରୀ। ପ୍ରକାଶ ଥାଉ କି, ବେଗୁନିଆପଡ଼ା ଅଞ୍ଚଳରେ ଅନେକ ଥର ପୋଲିସ ଚୋରା ମଦ ଜବତ କରିଥିଲେ ମଧ୍ୟ ଥମିବାର ନାଁ ଧରୁନି। ଅନେକ ସ୍ଥାନରେ, ଏପରିକି ରାସ୍ତା କଡ଼ରେ ବି ଅବାଧରେ ବିକ୍ରି ଚାଲିଛି ଏହି ଚୋରା ମଦ। ଅଧିକାଂଶ ସମୟରେ ଖଲିକୋଟ ପଟରୁ ମଦ ଆସୁଥିବା ବେଳେ ଏହା କେଉଁଠାରେ ପ୍ରସ୍ତୁତ ହେଉଛି, ସେଥିପ୍ରତି ଅବକାରୀ ବିଭାଗ ପଦକ୍ଷେପ ନେଉନାହିଁ କିମ୍ବା ଚେଇଁ ଶୋଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।